ଆଜି ବିଜେଡି ଘେରିବ ବିଧାନସଭା। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବାକୁ ଷଡ଼ଯନ୍ତ୍ର ଅଭିଯୋଗ। ପ୍ରତିବାଦରେ ସାମିଲ ହେବେ ସମସ୍ତ ପଞ୍ଚାୟତ ପ୍ରତିନିଧି। ଗଣତନ୍ତ୍ରକୁ ହତ୍ୟା କରି କର୍ମୀ ପୋଷିବା ଯୋଜନା ବନ୍ଦ କରିବାକୁ ଚେତାବନୀ। ଆଜି ବି ବେଶ ଉଷ୍ମ ହୋଇପାରେ ବିଧାନସଭା। ପ୍ରଶ୍ନକାଳରେ ଅଚଳାବସ୍ଥା ଜାରି ସମ୍ଭାବନା। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରି ଅଫିସରଙ୍କ କ୍ଷମତା ବୃଦ୍ଧିକୁ ବିଜେଡିର ବିରୋଧ। ପଞ୍ଚାୟତିରାଜ ଓ ପାନୀୟ ଜଳ ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ସେପଟେ ଆଜି ଗୃହରେ ଜିଏସଟି ସଂଶୋଧନ ବିଲ୍ ନେଇ ହେବ ଆଲୋଚନା। ନବୀନ ପଟ୍ଟନାୟକଙ୍କ ଆର୍ଥିକ ସୁପରିଚାଳନାକୁ ସିଏଜିଙ୍କ ମୋହର। 2013-14ରୁ 2022-23 ପର୍ଯ୍ୟନ୍ତ ଓଡ଼ିଶା ଦେଶରେ ତୃତୀୟ ରାଜସ୍ୱ ବଳକା ରାଜ୍ୟ। ଅଭାବୀ ରାଜ୍ୟକୁ ବଳକା ରାଜସ୍ୱ ରାଜ୍ୟରେ ପରିଣତ କରିଥିଲେ ନବୀନ। ସୁଚିନ୍ତିତ ଯୋଜନା, ଆର୍ଥିକ ସୁପରିଚାଳନା ଓ 5ଟି ସରକାରର ସୁପ୍ରଶାସନକୁ ସାର୍ଟିଫିକେଟ୍। ସହଯୋଗ ପାଇଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଲେ ବିଜେଡି ସୁପ୍ରିମୋ। ଆଜି ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ଅଳଙ୍କାର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାର୍ଗଦର୍ଶିକା ଜାରି। ପ୍ରକ୍ରିୟା ଆରମ୍ଭ ପାଇଁ ସକାଳ 7ଟା 17ରୁ ଦିନ 11ଟା 17 ମହେନ୍ଦ୍ର ବେଳା। ଶୋଧ କରାଯିବ ନାଟମଣ୍ଡପ ଓ ଜଗମୋହନ। ଦିନ 10ଟାରୁ ଦର୍ଶନ ବନ୍ଦ। 11 ଜଣିଆ କମିଟି ଗଠନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ପରେ ଗଣତି ମଣତି ନେଇ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ରାଜ୍ୟ ଉପରେ ଦୁଇ ଦୁଇଟି ଲଘୁଚାପ ପ୍ରଭାବ। ଭିଜୁଛି ସାରା ଓଡ଼ିଶା। ଫିକା ପଡ଼ିପାରେ ଦଶହରା। 7 ଦିନ ଯାଏଁ ପ୍ରବଳ ବର୍ଷା ଚେତାବନୀ। ଆଜି 2 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ସମୁଦ୍ର ରହିଛି ଅଶାନ୍ତ। ମତ୍ସ୍ୟଜୀବୀଙ୍କୁ 26 ସେପ୍ଟେମ୍ବର ଯାଏଁ ଭିତରକୁ ନ ଯିବାକୁ ପରାମର୍ଶ। ଛତିଶଗଡ଼ ନାରାୟଣପୁରରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ହାର୍ଡକୋର ନକ୍ସଲ କଟ୍ଟା ରାମଚନ୍ଦ୍ର ରେଡ୍ଡି ଏବଂ କାଦରୀ ସତ୍ୟନାରାୟଣ ନିପାତ। ମୁଣ୍ଡ ଉପରେ 40 ଲକ୍ଷ ଲେଖାଏଁ ପୁରସ୍କାର। ଅବୁଝମାଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ତାରାତାରିଣୀଙ୍କ ପୀଠରେ ଚାଲିଛି ନବରାତ୍ରି ପୂଜା। ବେଦମନ୍ତ୍ରରେ କମ୍ପୁଛି ପରିବେଶ। ଧୂପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଲାଗିଲା ଅଖଣ୍ଡ ଦୀପ। ଉଲୁଣ୍ଡା ବ୍ଲକ ରାମଚଣ୍ଡୀଙ୍କ ପୀଠରେ ଚାଲିଛି ଆରାଧନା। କାକଟପୁରର ମା ମଙ୍ଗଳାଙ୍କ ପୀଠରେ ଭକ୍ତଙ୍କ ଗହଳି।